ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରେ ସମସ୍ତେ ଭଲ ଥିବ। ଆଜି ଆମେ ସୁନ୍ଦର ଜିନିଷଟି ଜାଣିବା, ଫୁଲ। ଫୁଲକୁ ଇଂଲିଶରେ କ'ଣ କହନ୍ତି? ଫ୍ଲାୱାର୍ସ। ଆସ ଆମେ ଜାଣିବା କେତୋଟି ଫ୍ଲାୱାର କ'ଣ କ'ଣ ଅଛି, ସେ ଫ୍ଲାୱାର ବିଷୟରେ ଜାଣିବା। ଫ୍ଲାୱାରକୁ ଇଂଲିଶରେ କ'ଣ କହନ୍ତି ଆଉ ତାକୁ ଓଡ଼ିଆରେ ବି ଆମେ କ'ଣ କହନ୍ତି ତା ବିଷୟରେ ବି ଜାଣିବା। ତେଣୁ ଆସ ଗୋଟି ଗୋଟି କରି ଫ୍ଲାୱାର ଆମେ ଜାଣିବା। ବୁଝିପାରିଲ ପିଲାମାନେ? ଆସ ଗୋଟିଏ ଗୋଟିଏ ହେଉଛି ଫ୍ଲାୱାର ଜାଣିବା। ଆମାରାନ୍ଥ, ବୁଝିପାରିଲ? ଆମାରାନ୍ଥ ଦେଖ, ଆମାରାନ୍ଥ ହେଉଛି ଅପରାଜିତା। ବୁଝିପାରିଲ? AMARANTH, amaranth ମାନେ ଅପରାଜିତା। ବୁଝିପାରିଲ? ଅପରାଜିତା ବୁଝିପାରୁଛ? ଅପରାଜିତା ଲତାରେ ହୁଏ ଅପରାଜିତା। ବୁଝିପାରିଲ? ଅପରାଜିତାକୁ ଇଂଲିଶରେ କ'ଣ କହନ୍ତି? ଆମାରାନ୍ଥ। ବୁଝିପାରିଲ? ତାପରେ ଯିବା ନେକ୍ସଟ ଫୁଲକୁ, ବଲସାମ। ବଲସାମ, ବଲସାମ, BALSAM, balsam. Balsam ହେଉଛି ହରଗୌରୀ। ବୁଝିପାରିଲ? ବଲସାମକୁ କ'ଣ କହନ୍ତି ଓଡ଼ିଆରେ? ହରଗୌରୀ। ବୁଝିପାରିଲ? ବଲସାମ। ତାପରେ ଯିବା ନେକ୍ସଟ ଫ୍ଲାୱାରକୁ, ଚମ୍ପା। CHAMPA, ଚମ୍ପା। ଇଂଲିଶରେ ବି ଚମ୍ପାକୁ ଚମ୍ପା କହିବା, ଓଡ଼ିଆରେ ବି ଚମ୍ପାକୁ ଚମ୍ପା କହିବା। ଚମ୍ପା ଫୁଲଟି ଭାରି ବାସେ ନା ଫୁଟିଲେ, ସେଇ ଚମ୍ପା ଫୁଲଟି। ପିଲାମାନେ, ତୁମେ ଦେଖିଛ ଚମ୍ପା ଫୁଲ? ହରଗୌରୀ ବି ଦେଖିଥିବ, ଆଉ ଆମରାନ୍ଥ ବି ଦେଖିଥିବ, ଅପରାଜିତା ବି ଦେଖିଥିବ, ହରଗୌରୀ ବି ଦେଖିଥିବ, ଚମ୍ପା ବି ଦେଖିଥିବ। ସେଇ ଚମ୍ପା ଫୁଲଟି ବୁଝିପାରିଲ? ଆସ ଯିବା ପରବର୍ତ୍ତୀ ଫୁଲଟି ପାଖକୁ, ଡାଲିଆ। ଡାଲିଆ, DAHLIA, dahlia. ବୁଝିପାରିଲ ପିଲାମାନେ? ଆଉ କହନ୍ତି ଡାଲିଆ। ବୁଝିପାରିଲ? ଇଂରାଜୀରେ ବି ଡାଲିଆ, ଓଡ଼ିଆରେ ବି ଡାଲିଆ। ଡାଲିଆ ଦେଖିଥିବ, ଶୀତ ଦିନମାନଙ୍କରେ ଫୁଟେ, ବଡ଼ ବଡ଼ ଫୁଲ, ତୋଫା ବାଗିଆ ସୂର୍ଯ୍ୟମୁଖୀ ଭଳିଆ ଫୁଟେ, ତାକୁ କହନ୍ତି ଡାଲିଆ। ବୁଝିପାରିଲ? ଆସ ଯିବା ପରବର୍ତ୍ତୀ ଫୁଲ ପାଖକୁ, Water lily. Water lily, water lily ମାନେ କ'ଣ? କଇଁ। କଇଁ କେଉଁଠି ଫୁଟେ? ପାଣିରେ। ୱାଟର ଲିଲି ଇଂଲିଶରେ କହନ୍ତି ୱାଟର ଲିଲି, ଓଡ଼ିଆରେ କହନ୍ତି କଇଁ। ବୁଝିପାରିଲ ପିଲାମାନେ? ଆସ ଯିବା ପରବର୍ତ୍ତୀ ଫୁଲ ପାଖକୁ, ଢାକ୍। ଢାକ୍, ଢାକ୍ ହେଉଛି ପଳାସ। ଇଂରାଜୀରେ କହନ୍ତି ଢାକ୍। ଢାକ୍ ହେଉଛି ପଳାସ। ପଳାସ ଫୁଲ DHAK। ବୁଝିପାରିଲ? ଢାକ୍ ପଳାସ ଫୁଲ। ବୁଝିପାରିଲ? ଆସ ଯିବା ପରବର୍ତ୍ତୀ ଫୁଲକୁ, ଗ୍ରାଡେନିଆ। ଗ୍ରାଡେନିଆ, ବୁଝିପାରିଲ? ଗ୍ରାଡେନିଆ ହେଉଛି ସୁଗନ୍ଧରାଜ। ବୁଝିପାରିଲ? ସୁଗନ୍ଧରାଜ ହେଉଛି ଓଡ଼ିଆ, ଇଂରାଜୀରେ କହନ୍ତି GARDENIA, gardenia. ବୁଝିପାରିଲ? ଗୋଲ୍ଡ ମୋହର। ଗୋଲ୍ଡ ମୋହରକୁ କ'ଣ କହନ୍ତି? ଇଂରାଜୀରେ କହନ୍ତି ଗୋଲ୍ଡ ମୋହର, ଓଡ଼ିଆରେ କହନ୍ତି କୃଷ୍ଣଚୂଡ଼ା। ଗୋଲ୍ଡ ମୋହର, GOLD MOHUR, gold ମୋହରକୁ କୃଷ୍ଣଚୂଡ଼ା କହନ୍ତି। କୃଷ୍ଣଚୂଡ଼ା ବାପା ଗଛ ଦେଖିଥିବ, ଯିଏ ପୁରା ଲାଲ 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 ପୁରା ଫୁଲ ହେଇକି ଫୁଲ ଫୁଟିଥାଏ। କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ଗଛ ତୁମେ ଦେଖିଥିବ, ତାକୁ କହନ୍ତି ଇଂରାଜୀରେ ଗୋଲ୍ଡ ମୋହର। ବୁଝିପାରିଲ? ଆସ ଯିବା ଆଉ ଗୋଟେ ଫୁଲ ପାଖକୁ ଯିବା, ହିବିସ୍କସ୍। ହିବିସ୍କସ୍, ହିବିସ୍କସ୍ ହେଉଛି ମନ୍ଦାର। ଆମେ ସାଧାରଣତଃ ଆମ ଗାଁ ଆଖପାଖ ଚାରିପଟେ ମନ୍ଦାର ଫୁଲ ପ୍ରବଳ ଥାଏ।
ମନ୍ଦାର ଫୁଲର ବହୁତ ଚାହିଦା। ଆମେ ସାଧାରଣତଃ ମାଆଙ୍କ ମନ୍ଦିରରେ ମନ୍ଦାର ଫୁଲ ଅର୍ପଣ କରିଥାଉ। ଶିବଙ୍କ ମନ୍ଦିରରେ ବି ମନ୍ଦାର ଫୁଲ ଦିଆଯାଏ। ତେଣୁ ମନ୍ଦାର ଫୁଲର ପ୍ରବଳ, ତୁମେ ସବୁଆଡ଼େ ମନ୍ଦାର ଫୁଲ ଭର୍ତ୍ତି। ମନ୍ଦାର ଫୁଲକୁ ଇଂରାଜୀରେ କହନ୍ତି ହିବିସ୍କସ୍। ବୁଝିପାରିଲ? ସ୍ପେଲିଂ କ'ଣ? HIBISCUS। ବୁଝିପାରିଲ? ହିବିସ୍କସ୍। ଆସ ଯିବା ପରବର୍ତ୍ତୀ ଫୁଲ ପାଖକୁ। ନେକ୍ସଟ ଫୁଲ କ'ଣ ଅଛି? ନେକ୍ସଟ ଫ୍ଲାୱାର ହେଉଛି white tulip. White tulip. Tulip ମାନେ କ'ଣ ହେଉଛି? ହ୍ୱାଇଟ୍ ଟୁଲିପ୍ ମାନେ ଓଡ଼ିଆରେ କହନ୍ତି ମଲ୍ଲି। ହ୍ୱାଇଟ୍ ଟୁଲିପ୍, ତୁମେ ମଲ୍ଲି ଫୁଲ ଦେଖିଥିବ ପିଲାମାନେ, ଛୋଟ ଛୋଟ ଫୁଲ, ଭାରି ବାସେ, ବାସନା ପ୍ରବଳ। ତାକୁ କହନ୍ତି white tulip. WHITETULIP, white tulip. ବୁଝିପାରିଲ ପିଲାମାନେ? ତାକୁ ଓଡ଼ିଆରେ କହନ୍ତି ମଲ୍ଲି। ମଲ୍ଲି ଫୁଲ କେମିତି ଝିଅ ପିଲାମାନେ ମୁଣ୍ଡରେ ଲଗାନ୍ତି, ବଢ଼ିଆ ବାସେନି? ମହ ମହ ହେଇ ବାସେ। ଛୋଟ ଗଛ, ଭାରି ଗୋଟିଏ ଫୁଲ ଫୁଟିଥିବ, ପୁରା ବାସୁଥିବ ମହ ମହ ହେଇକିରି, ତାକୁ କହନ୍ତି ମଲ୍ଲି। ଆସ ଯିବା ପରବର୍ତ୍ତୀ ଫୁଲ ପାଖକୁ, ଜାସ୍ମିନ୍। ଜାସ୍ମିନ୍ ହେଉଛି ଇଂରାଜୀରେ, ତାକୁ ଓଡ଼ିଆରେ କହନ୍ତି ମାଳତୀ। JASMINE, jasmine. Jasmine କହନ୍ତି ମାଳତୀ। ବୁଝିପାରିଲ ପିଲାମାନେ? ଜାସ୍ମିନ୍କୁ ଓଡ଼ିଆରେ କହନ୍ତି ମାଳତୀ। ବୁଝିପାରିଲ? ଫୁଲଟି ଦେଖିଲ, ଜାସ୍ମିନ୍ ଫୁଲଟି କେମିତିଆ? ଆସ ଯିବା ଲୋଟସ୍। ଲୋଟସ୍ ହେଉଛି ପଦ୍ମ। ବୁଝିପାରୁଛ? ଗୋଟେ ଧଳା, ଆମେ ୱାଟର ଲେଖିଲୁ, ଲିଲି ଦେଖିଲୁ, କଇଁ, ଏଟା ହେଉଛି ଲୋଟସ୍। ଲୋଟସ୍ ହେଉଛି ପଦ୍ମ। ପଦ୍ମ କଲର, ପଦ୍ମ ଫୁଲଟା କେମିତିଆ? ପୁରାପୁରି ଗୋଲାପୀ ଭଳିଆ, ତାକୁ କହନ୍ତି ଲୋଟସ୍। LOTUS। ଲୋଟସ୍କୁ କହନ୍ତି ଓଡ଼ିଆରେ ପଦ୍ମ। ପଦ୍ମ ଫୁଲଟା କେଉଁଠି ଫୁଟେ? ପାଣିରେ, ଯେଉଁଠି ପୋଖରୀ ଅଛି ସେଇଠି ଫୁଟେ। ବୁଝିପାରିଲ? ଆଚ୍ଛା ପିଲାମାନେ, ଏଇ ଫୁଲଟି ତ ସମସ୍ତେ ଜାଣିଥିବ। ଆଉ ଏ ଫୁଲଟି ହେଉଛି କ'ଣ କହିଲ? ଶୀତ ଦିନେ ପ୍ରବଳ ଫୁଲ ଫୁଟେ। ଆଉ ଏଇଟା ସବୁଦିନେ ବି ଭଲ ଭଲ ଦୋକାନ ବଜାର ମାନଙ୍କରେ, ଫୁଲ ଦୋକାନ ମାନଙ୍କରେ ଏଇଟା ପ୍ରବଳ ବିକ୍ରି ହୁଏ। ଏଇଟା କହନ୍ତି, ଆକୁ ଇଂଲିଶରେ କହନ୍ତି ମ୍ୟାରିଗୋଲ୍ଡ। ବୁଝିପାରୁଛ? ଆ ହେଉଛି ମେରିଗୋଲ୍ଡ ମାନେ କ'ଣ ହେଉଛି ଓଡ଼ିଆରେ? ଗେଣ୍ଡୁ। ତୁମ ଘରମାନଙ୍କରେ ବି ମେରିଗୋଲ୍ଡ ଥିବ, ଗେଣ୍ଡୁ ଫୁଲ ଲଗେଇଥିବ। ସେଇ ଗେଣ୍ଡୁ ଫୁଲକୁ ଇଂରାଜୀରେ କହନ୍ତି marigold, MARIGOLD। ବୁଝିପାରିଲ ପିଲାମାନେ? ମେରିଗୋଲ୍ଡ। ବୁଝିପାରିଲ? ମେରିଗୋଲ୍ଡ କ'ଣ କହନ୍ତି ଇଂରାଜୀରେ? ମେରିଗୋଲ୍ଡ, ଓଡ଼ିଆରେ କହନ୍ତି ଗେଣ୍ଡୁ। ଆସ ଯିବା ଆଉ ଗୋଟେ ଫୁଲ ପାଖକୁ ଯିବା, ପେରିୱିଙ୍କଲେ। ବୁଝିପାରିଲ? ଏ ଫୁଲଟି ହେଉଛି ପେରିୱିଙ୍କଲେ। ଇଏ ହେଉଛି ସଦା ବିହାରୀ। ଛୋଟ ଛୋଟ ଗଛ ଫୁଟୁଥିବ। ପେରିୱିଙ୍କଲେ, ସଦା ବିହାରୀ, PERIWINKLE, periwinkle। ସଦା ବିହାରୀ। ଛୋଟ ଛୋଟ ଗଛରେ ଗୋଟିଏ ପତ୍ରିକା ଫୁଲ ଫୁଟେ, ତାକୁ କହନ୍ତି ସଦା ବିହାରୀ। ଓଡ଼ିଆରେ କହନ୍ତି ସଦା ବିହାରୀ, ଇଂଲିଶରେ କହନ୍ତି ପେରିୱିଙ୍କଲେ। ବୁଝିପାରିଲ ପିଲାମାନେ? ଏଇ ଫୁଲଟି ଦେଖିପାରିଲ ଭଲକିରି? ଆସ ଯିବା ପରବର୍ତ୍ତୀ ଫୁଲ ପାଖକୁ। ଇଏ ହେଉଛି ଜିନିଆ। କ'ଣ କହନ୍ତି? ଜିନିଆ ଫୁଲ। ଇଏ ଗୋଟେ ନୂଆ ଫୁଲ, ଜିନିଆ ଫୁଲ। ZINNIA, zinnia. ଇଂରାଜୀରେ ବି ଜିନିଆ, ଓଡ଼ିଆରେ ବି ଜିନିଆ। ବୁଝିପାରିଲ ପିଲାମାନେ?
ଏ ଫୁଲଟି ନାଁ ହେଉଛି ଜିନିଆ। ବୁଝିପାରିଲ? ଜିନିଆ ଫୁଲ ଓଡ଼ିଆରେ କହନ୍ତି ଜିନିଆ, ଓଡ଼ିଆରେ କହନ୍ତି ଜିନିଆ। ବୁଝିପାରିଲ? ଆସ ଯିବା ପରବର୍ତ୍ତୀ ଫୁଲ ପାଖକୁ। ମୁନବିମ୍। ମୁନବିମ୍, ମୁନବିମ୍ ମାନେ କ'ଣ? ଟଗର। ଟଗର ଫୁଲ ତମେ ଜାଣିଥିବ, ଧଳା ଧଳା, ପ୍ରବଳ ଗଛରେ ଫୁଟିଥାଏ। ଶୀତ ଦିନ ପୁରା ଗଛ ସାରା ଭରିଯାଏ। ମାନେ ବହୁତ ପ୍ରବଳ ଶୀତ ହେଲେ ହେବନି, ଅଳ୍ପ ଶୀତ ଯଦି ଟିକେ ଖରା ପଡ଼ିଲା ମାନେ। ଏଇଟା ସବୁଦିନିଆ ଫୁଲ, ସବୁଦିନେ ଫୁଟିଥାଏ। ମୁନବିମ୍ ତା ନାଁ ହେଉଛି ଇଂରାଜୀରେ ମୁନବିମ୍, MOONBEAM, moonbeam. ଯଦି ସେମିତି ନ କହିପାରିବ, MOONBEAM, moonbeam ମାନେ ଟଗର। ବୁଝିପାରିଲ? ତୁମେ ସାଧାରଣତଃ ଫୁଲ କରିକି ପିଲାମାନେ ମୁଣ୍ଡରେ ବାନ୍ଧନ୍ତି, ପୁରା ଗଛ ଗଛ ଫୁଲ ନେଇକିରି ତା ଦେହରେ ମାଳ କରିକିରି ପିନ୍ଧନ୍ତି। ଏ ହେଉଛି ସେଇ ଟଗର। ଟଗର ଫୁଲକୁ ଇଂରାଜୀରେ କହନ୍ତି ମୁନବିମ୍। ଆଚ୍ଛା, ସମସ୍ତଙ୍କ ମନପସନ୍ଦିଆ ଫୁଲ କ'ଣ କହନ୍ତି ତାକୁ? ଗୋଲାପକୁ ଇଂରାଜୀରେ କ'ଣ କହନ୍ତି? ରୋଜ୍। ରୋଜ୍ ହେଉଛି ଗୋଲାପ, ROSE। Rose ହେଉଛି ସମସ୍ତଙ୍କ ପସନ୍ଦ, ଆଉ ସମସ୍ତେ ଆକୁ ଭାରି ଲାଇକ୍ କରନ୍ତି, ସମସ୍ତେ ଆକୁ ବହୁତ ପସନ୍ଦ କରନ୍ତି ଧରିବାକୁ, ଆଉ ସମସ୍ତଙ୍କୁ ବି ଫୁଲ ଦେଖିଲେ ମାନେ ଲୋଭ ଲାଗେ। ଆକୁ କହନ୍ତି ରୋଜ୍। ଇଂରାଜୀରେ କ'ଣ କହନ୍ତି? Rose, ROSE। ଓଡ଼ିଆରେ କହନ୍ତି ଗୋଲାପ। ବୁଝିପାରିଲ ପିଲାମାନେ? ଆସ ଯିବା ପରବର୍ତ୍ତୀ ଫୁଲ ପାଖକୁ। ଏଇଟା ହେଉଛି କ'ଣ କହିଲ? ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀକୁ ଇଂଲିଶରେ କ'ଣ କହନ୍ତି? ସନଫ୍ଲାୱାର। ସନଫ୍ଲାୱାରକୁ କ'ଣ କହନ୍ତି ଓଡ଼ିଆରେ? ସୂର୍ଯ୍ୟମୁଖୀ। SUNFLOWER, ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀରୁ ଆଉ ଗୋଟେ କ'ଣ ହୁଏ କହିଲ ବାପା? ତେଲ ବାହାର କରାଯାଏ। ସୂର୍ଯ୍ୟମୁଖୀ ଆମର ଯେଉଁ ଫ୍ରିଡ଼ମ୍ ହେଲା କି ଭଲ ଯେଉଁ ରିଫାଇନ୍ ତେଲ ହେଲା, ସେଇଠି ଏଇ ସୂର୍ଯ୍ୟମୁଖୀରୁ ବାହାରେ, ସନଫ୍ଲାୱାରରେ। ତାକୁ ଇଂଲିଶରେ କହନ୍ତି ସନଫ୍ଲାୱାର, ଓଡ଼ିଆରେ କହନ୍ତି ସୂର୍ଯ୍ୟମୁଖୀ। ବୁଝିପାରିଲ ପିଲାମାନେ? ଆସ ଯିବା ଆଉ ଗୋଟେ ଫୁଲ ପାଖକୁ। Tube rose. Tube rose, TUBEROSE, tube rose. ରଜନୀଗନ୍ଧାକୁ କ'ଣ କହନ୍ତି? ଟ୍ୟୁବ୍ ରୋଜ୍। ବୁଝିପାରିଲ? ରଜନୀଗନ୍ଧାକୁ କ'ଣ କହନ୍ତି? Tube rose. Car ମାନଙ୍କ ଯେଉଁ ବାହାଘର କାର୍ ମାନଙ୍କ ସଜା ହୁଏନି ରଜନୀଗନ୍ଧା ଧଳା ଧଳା ଫୁଲ। ଆସ ଯିବା ଆଉ ଗୋଟେ ଫୁଲ ପାଖକୁ। ଓଲିଅଣ୍ଡର। ଅଲିଆଣ୍ଡର ମାନେ କ'ଣ କହିଲ? କନିଆର। ବଡ଼ ବଡ଼ ଗଛ, ହଳଦିଆ ହଳଦିଆ ଫୁଲ, ପ୍ରବଳ ଫୁଲ ଫୁଟେ। ତାକୁ କ'ଣ କହନ୍ତି? କନିଆର ଫୁଲ। ତାକୁ କ'ଣ କହନ୍ତି ଇଂରାଜୀରେ? Oleander. OLEANDER, ତାକୁ କହନ୍ତି ଅଲିଅଣ୍ଡର। ଅଲିଅଣ୍ଡରକୁ ଓଡ଼ିଆରେ କହନ୍ତି କନିଆର ଫୁଲ। ଆଜି ବାପା ଫୁଲ ଗୁଡ଼ା କେମିତି ଲାଗିଲା? ଆଜି କେତୋଟି ଫୁଲ ବିଷୟରେ ଜାଣିଲ, ଭଲ ଲାଗିଲା ନା? ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବ। ମନ ଦେଇ ପଢ଼ିବ। ଫୁଲ ନାଁ ଜାଣିଲ ଇଂଲିଶରେ, ଓଡ଼ିଆରେ ବି ଜାଣିଲ ସେ ଫୁଲକୁ କ'ଣ କୁହାଯାଏ। କେତୋଟି ଫୁଲ ବି ଇଂରାଜୀରେ ଯାହା ନାଁ ଅଛି, ଓଡ଼ିଆରେ ବି ତାହା ଅଛି, ତାକୁ ବି ବିଷୟରେ ଜାଣିଲ।